ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ। ଶନିଦେବ ସମସ୍ତଙ୍କ କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। ସେଥିପାଇଁ ଶନିଙ୍କୁ କର୍ମ ଫଳଦାତା ମଧ୍ୟ କୁହାଯାଏ। ପଞ୍ଚାଙ୍ଗ ଅନୁସାରେ 17 ଦିନ ପରେ 17 ଜାନୁଆରୀ 2023ରେ 30 ବର୍ଷ ପରେ ଶନି ନିଜ ରାଶିକୁ କୁମ୍ଭ ରାଶିରେ ପ୍ରବେଶ କରିବେ। ଶନିଙ୍କର କୁମ୍ଭ ରାଶିରେ ପ୍ରବେଶ କରିବା ପରେ ଏହି ରାଶିଗୁଡ଼ିକରେ ଭାଗ୍ୟ ଖୋଲିବ। ଯେମିତି ଆମେ ଜାଣିଛେ, ଶନି ଯେବେ ବି ରାଶି ପରିବର୍ତ୍ତନ କରନ୍ତି ବା ନିଜ ଚଳନ ବଦଳାନ୍ତି, ତାର ପ୍ରଭାବ ସବୁ ରାଶି ଉପରେ ପଡ଼ିଥାଏ। ଏହା ଫଳରେ ଶନିଦେବ କିଛି ରାଶି ଉପରେ ଢେଇଆ ଏବଂ କିଛି ରାଶି ଉପରେ ସାଢ଼େ ସାତିରୁ ମୁକ୍ତି ମିଳିଥାଏ। ଯେଉଁ ରାଶିରେ ଶନିର ସାଢ଼େ ସାତି ଏବଂ ଢେୟାରୁ ମୁକ୍ତି ମିଳିଥାଏ, ତାଙ୍କୁ କୌଣସି ଅସୁବିଧା ହୋଇନଥାଏ ଏବଂ ତାଙ୍କୁ ସବୁ କାମରେ ସଫଳତା ମିଳିଥାଏ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପ୍ରାପ୍ତ କରିପାରିବେ। ଧନୁରାଶି। ଧନୁରାଶିରେ ବହୁତ ଦିନ ପରେ ଶନିର ସାଢ଼େ ସାତରୁ ମୁକ୍ତି ମିଳିଛି। ଧନୁରାଶି କଷ୍ଟର ଅନ୍ତ ହେବ, ଆର୍ଥିକ ଉନ୍ନତି ଘଟିବ, ମାନସିକ ଅଶାନ୍ତି ଏବଂ ରୋଗରୁ ଛୁଟକାରା ମିଳିବ, ଭାଗ୍ୟର ସହଯୋଗ ମିଳିବ। ମିଥୁନ ରାଶି। କୁମ୍ଭରେ ଶନିର ଗୋଚରରେ ମିଥୁନ ରାଶିରେ ଶନିର ଢେୟାର ପ୍ରଭାବ ସରିଯିବ। ମାନସିକ ଅଶାନ୍ତିରୁ ମୁକ୍ତି ମିଳିବ। କ୍ୟାରିୟରରେ ବହୁତ ଭଲ ସମୟ ଆସିବ। ତୁଳା ରାଶି। 17 ଜାନୁଆରୀରେ ତୁଳା ରାଶିକୁ ଶନିର ଢେୟାରୁ ମୁକ୍ତି ପାଇବେ। ଅଟକି ଯାଇଥିବା କାର୍ଯ୍ୟ ଆରମ୍ଭ ହୋଇଯିବ। ଅଶାନ୍ତି କମ୍ ହେବ। ମାନସିକ ସୁଖ ଏବଂ ଶାନ୍ତି ମିଳିବ। ଧନ ଏବଂ କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବ। କୁମ୍ଭ ରାଶି। ଶନିଦେବ କୁମ୍ଭ ରାଶିର ସ୍ୱାମୀ ଗ୍ରହ ଅଟେ। ଆପଣଙ୍କ ରାଶିର ଲଗ୍ନ ଭାବରେ ପ୍ରବେଶ କରିବାକୁ ଯାଉଛନ୍ତି। ସେଥିପାଇଁ ଆପଣଙ୍କୁ ଆକସ୍ମିକ ଧନ ଲାଭ ପ୍ରାପ୍ତି ହୋଇପାରେ। କ୍ୟାରିୟରରେ ନୂଆ ଅବସର ମିଳିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।